ଆପଣ ପଢିଛନ୍ତି ନା ନାଇଁ?
ଯେ ମୁଁ ଚାଲୁଛି ସେ କିଏ କରିବ? ଆପଣ କରିବେ କି? ଦେଖେଇଉଛନ୍ତି ଆପଣ ଷଣ୍ଢ।
ନାଇଁ, ଇଏ ନୁଣି
ଏଠି ଆପଣ କରିବେ କି? ମୁଁ ଏଠି ଦେଖିବି ନା। ଆପଣ ଯୁକ୍ତି କରୁଛନ୍ତି।
ଠିକ ଅଛି, ଚାଲ ଚାଲ ଚାଲ।
କଣ କରୁଛନ୍ତି ଆପଣ? କୋଉ ଭିଡିଓ?
ମୁଁ କିଛି କରିପାରିବିନି, ଚାଲ।
ଆପଣ ସେଭଳିଆ କଥାବାର୍ତ୍ତା।
ଚାଲ, ମୁଁ କିଛି କରିପାରିବିନି।
ଆପଣ ବେଶୀ ଦେଖାଇ ହଉଛନ୍ତି।
ମୁଁ କିଛି କରିପାରିବିନି, ଚାଲ। ଆପଣ 20 କିଲୋ ଦିଅନ୍ତୁ, କିଛି ଦରକାର ହଁ, ଆମେ ଆଜ୍ଞା କିଛି ଆପଣଙ୍କୁ କିଛି କହିଛୁ?
କିଏ ମନା କଲେ କି? ମୁଁ ମନା କଲି କି? ଆପଣ ସେଇଭଳିଆ ବାର ବାର ଡବଲ କ୍ୱେଶ୍ଚନ ହେଲେ। ମୁଁ ଗୋଟେ ଜିନିଷ ଭାଇ ରିସିଭ ନେଲା ସିଆସ କରି ମତେ ରିସିଭ।
ଆରେ ଭାଇ, ତୁମେ କାହିଁକି 30 କିଲୋ ଲେଖିବ ପଡିବ? ତୁମେ ଜାଣିନ କି?
ସେ ତ କହୁଛି ମୁଁ।
ଏବେ ଯେଟା ଅଛି ଆମେ ସେଇଟା କରିଛୁ। ଆପଣ ହିସାବ ହଁ, 30 ଲେଖା ହେଇଛି।
ଲେଖି 30 କିଲୋ ଲେଖିଛନ୍ତି ଦେଖ। ଆଉ 50 ଲେଖା ହେଇଛି। ଆପଣ କେମିତି ପଢା ଲୋକ ଜାଣିପାରୁନାହାନ୍ତି?
ରିସିଭରେ କଣ ଅଛି?
ରିସିଭର 50 କିଲୋ ଅଛି। ଆପଣ କାହିଁକି 30 କିଲୋ ଲେଖିଲେ?
50 ନେବ ଆମେ ରିସିଭ।
ଆପଣ କାହିଁକି 30 କିଲୋ ଲେଖିଲେ?
ଲେଖିଲା ପରେ ବି କିଛି ନୁହଁ, ରିସିଭଟା ଯେଟା ସେଇଟା ହଉଛି କାମ।
ଆପଣ କାହିଁକି 30 କିଲୋ ଲେଖିଲେ?
ସେଇଟା ନୁହଁ କିଛି।
ଠିକ ଅଛି, ଚାଲନ୍ତୁ।
ହଁ, ରିସିଭ ହଁ।
କିଛି ନୁହଁ ତ ଦେଖିବି। କିଛି ନୁହଁ ତ ଲେଖିବି।
ହେଁ?
କିଛି ନୁହଁ ତ ଦେଖିବି ମୁଁ, ଚାଲନ୍ତୁ।
ଯାଆନ୍ତୁ, ଦେଖିବେ।
ଠିକ ଅଛି, ଚାଲନ୍ତୁ।
ଯାଆନ୍ତୁ। ସେଇଟା ରିସିଭ ରିସିଭଟାର
କେତେ କିଲୋ?
କେତେ ଜଣଙ୍କର ଏମିତି ମାନେ ସମସ୍ତଙ୍କର 20 20 କିଲୋ ମାରା ହେଇଛି।
ହେଁ?
କେନ ମାରିଲେ?
ହଁ, ଏଇଟା ତ 20 କିଲୋ ସରିଲା, 30 କିଲୋ ତ 20 କିଲୋ କାହିଁ ଗଲା?
କଣ ମାରିଲେ?
ଏଇଟା।
କିଏ ମନା କଲା?
କଣ ଶୁଣିବି ମ? କଣ ଶୁଣିବି ମ?
ଯେତେବେଳେ ନେଲା ସିଏ ସେଇ ସେତେବେଳେ କହିଦେବାର।
ଆରେ ସିଏ ଜାଣିଛି କି ପଢିବ?
ବେଶୀ କଥାବାର୍ତ୍ତା କରୁଛ, ବେଶୀ ଦେଖାଉଛୁ।
ପାଠ ନା
କରିପାରୁଛୁ ତୁ।
ହଁ, କରିବି, ହଁ କରିବି, କଣ?
ଏଇ ଯେତେବେଳେ ନେଲା।